ଏବେ କୁଆଡ଼େ ଯାଉଛି? ଏବେ ଝିଅ ଆଗରେ ଆଗରେ ପଳେଇଲାଣି, ମୁଁ ଏବେ ଯାଉଛି ମନ୍ଦିର ଠେଇକି। ଆମେ ଯାଉଛୁ ଏବେ, ଯେଉଁ ଗଣେଷ ପୂଜା ହେଉଛି, ଠାକୁର ବସୁଛନ୍ତି, ସେଇଠିକୁ ଏବେ ଆମେ ଯାଉଛୁ। ଆଉ ଆପଣମାନଙ୍କୁ ଦେଖାଉଛି ଘରଟା। ଆମେ ଏ ଘର ଛାଡ଼ିଦେବୁ, ଏଇଟା ନୂଆ ଘରଟା, ଏଇ ଘରଟାକୁ ଆମେ ନେବୁ। ଆସିଲା ପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଘରର। ଆଉ ଏଇଠି ଘରଟା, ଏଠି ହନୁମାନ ମନ୍ଦିର ଅଛି ଏଠି। ଆଉ ଏବେ ଚାଲନ୍ତୁ ଯିବା। କଣ ସେଇଠି ଖେଳରେ ବ୍ୟସ୍ତ।
ଆମେ ସକାଳେ ଠାକୁର ପୂଜା ହେଇନାହାନ୍ତି, କହିଲେ ମୁହଁ ଖୋଲା ହେଇନି ଠାକୁରଙ୍କର, ସନ୍ଧ୍ୟାବେଳକୁ ଏଠି ପୂଜା, ସେଥିପାଇଁକା ଆମେ ଆଉ ନ ଯାଇ ଏଇଠି ଦୋଳି ଖେଳିଲା ଝିଅ।
ପୂଜା ହଉଛି। ଖେଳେ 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 ଖେଳେ। ଏଇ ସିଧା ବସ।
କହିଲା ମୁଁ ଆଉ ଯିବିନି, ମୁଁ ଦୋଳି ଖେଳିବି। ଆଉ ପୂଜା ଆମର ସକାଳୁ ହୁଏ ଗାଁରେ, ଏଠି ସକାଳୁ ନୁହେଁ, ସନ୍ଧ୍ୟାବେଳକୁ।
ଏଠି କରୁ। ଏଠି ଆମେ ଆଜି ଆସିଛୁ, କାଲିଠୁ ପୂଜା ସରିଲାଣି।